ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ। ହେ ମୋର ପ୍ରିୟ ଭଗବତୀ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ, ଯାହାକି ସୁନ୍ଦର ଏକ ଅଧ୍ୟାୟ, ଜୀବନର ସାରସ୍ୱତ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ପ୍ରଭୁ ଶ୍ରୀରାମ ବନବାସକୁ ଯାଇଛନ୍ତି। ବନବାସର ତମସା ନଦୀ ପାର ହୋଇ ଗଙ୍ଗାନଦୀ କୂଳରେ ଅବସ୍ଥାପନ କରିଛନ୍ତି। ଗଙ୍ଗା ନଦୀକୁ, ଗଙ୍ଗା ମାତାକୁ ପ୍ରଣାମ କରିଛନ୍ତି, ସେ ଜଳକୁ ପାବନ କରିଛନ୍ତି, ଗ୍ରହଣ କରିଛନ୍ତି, ମୁକ୍ତ ଆନନ୍ଦ ଲାଭ କରିଛନ୍ତି। ଏଠି ଭାଇ ଲକ୍ଷ୍ମଣ, ମା ସରସ୍ୱତୀ, ମା ସୀତା ଆଜି ଏଠି ବି ବହୁତ ଆନନ୍ଦିତ ହେଇଛନ୍ତି ମା ଗଙ୍ଗାଙ୍କୁ ଦର୍ଶନ କରିକି। ଏଠି ରହିଛନ୍ତି ମହାମନ୍ତ୍ରୀ ସୁମନ୍ତ ବି, ସେ ବି ଆନନ୍ଦିତ ହେଇଛନ୍ତି ମା ଗଙ୍ଗାଙ୍କୁ ପ୍ରଣାମ କରି ଆଉ ସେ ଜଳ ପାନ କରି। ଏଠି ମହାଶୃଙ୍ଗପୁର, ଏଠି ମହାଶୃଙ୍ଗପୁରରେ ରହିଛନ୍ତି। ମହାଶୃଙ୍ଗପୁରରେ ନିଷାଦ ରାଜ ତାଙ୍କୁ ଶ୍ରଦ୍ଧା କରିଛନ୍ତି, ସମ୍ମାନ ଦେଇଛନ୍ତି, ଭକ୍ତି କରିଛନ୍ତି। ସେ ଅନନ୍ୟ ବନ୍ଧୁ ବୋଲି ବିଚାର କରିଛନ୍ତି। ପ୍ରଭୁ ମଧ୍ୟ ଭାବିଛନ୍ତି ମୋ ପରମ ବନ୍ଧୁ। ଏଭଳି ବିଚାରଧାରା ଭିତରେ ରହିଛି। ଆମେ ଆଗକୁ ଶୁଣିବା ଆଉ ଜାଣିବା। ତାପରେ ପ୍ରଭୁଙ୍କର ସେ ବିରାଟ ସୁନ୍ଦର ରୂପକୁ ଆମେ ଦର୍ଶନ କରିବା, ମନନ କରିବା, ପ୍ରଭୁଙ୍କର ସେ ରାମ ନାମ ପଦଟି ମନ ଭିତରେ ଗୁଞ୍ଜରଣ କରିବା, ମନକୁ ଆନନ୍ଦିତ କରିବା, ମନକୁ ସ୍ୱର୍ଗୀୟ କରିବା, ମନ ଭିତରେ ମୋକ୍ଷଦାୟୀ କରିବା, ମନ ଭିତରେ ଶାନ୍ତି ପ୍ରିୟ କରିବା, ମନ ଭିତରେ ଆନନ୍ଦ କରିବା। ଏହା ଜୀବନର ଅଧ୍ୟାୟ, ଜୀବନର ମୁଖ୍ୟ ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ବନ୍ଧୁ, ସୁନ୍ଦର କଥା ସୁନ୍ଦର ଶ୍ରବଣ କରିବା। ଭये ପ୍ରକଟ କୃପାଲା ଦୀନ ଦୟାଲା, କୌଶଲ୍ୟାହିତ କାରୀ, ହରଷିତ ମହତାରୀ, ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ବିରାମା ତନୁ ଘନ ଶ୍ୟାମା, ନିଜ ଆୟୁଜ ଭୂତ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ। ଆପଣମାନଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରଣାମ ଜଣାଇ ଆସନ୍ତୁ ଆଜି ଆରମ୍ଭ କରିବା ପରମ ପବିତ୍ର, ପରମ ଶ୍ରଦ୍ଧା, ପରମ କଲ୍ୟାଣକାରୀ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଧରଣୀ ଧାମ ଧନୁ ପୁର ପରିବାରୁ, ସରଗୁ ନରଗୁ ଯହ ଲଗି ବ୍ୟବହାରୁ। ଧରଣୀ ଧାମ ଧନୁପୁର ପରିବାରୁ, ସରଗୁ ନରକୁ ଯହ ଲଗି ବ୍ୟବହାରୁ। ଦେଖିୟ ଶୁନିୟ ଗୁନିୟ ମନ ମାହି, ମୋହ ମୂଲ ପରମାଥୁ ନହି। ଅର୍ଥାତ୍ ଏବଂ ଜମିବାଡ଼ି, ଘରଦ୍ୱାର, ଧନ ସମ୍ପଦ, ନଗର ପରିବାର, ସ୍ୱର୍ଗ ନରକ ଆଦି ଯେତେ ସବୁ ବ୍ୟବହାର ସ୍ଥଳ ରହିଛି, ଏହାଛଡ଼ା ଦର୍ଶନ, ଶ୍ରବଣ ଓ ମନ ମଧ୍ୟରେ ଯେଉଁ ସବୁ ଯାହା ସବୁ ରହିଛି, ସେସବୁର ମୂଳ କାରଣ ହେଉଛି ମୋହ ବା ଅଜ୍ଞାନ। ପାରମାର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ସେସବୁର କୌଣସି ଅସ୍ତିତ୍ୱ ନାହିଁ, ସେସବୁ ମିଥ୍ୟା। ସପନେ ହୋଇ ଭିଖାରୀ ରୂପ ରଙ୍କୁ ନାକପତି ହୋଇ, ଜାଗେ ଲଭୁ ଜାଗେ ଲାଭ ନ ହାନି, କଛୁ ତୁମି ପ୍ରପଞ୍ଚ ଜିଅ ଜୋଇ। ଅର୍ଥାତ୍ ସ୍ୱପ୍ନରେ ରାଜା ଭିକାରୀ ହୋଇଯାଏ, କାଙ୍ଗାଳ ସ୍ୱର୍ଗପତି ଇନ୍ଦ୍ର ହୋଇଯାଏ, କିନ୍ତୁ ଜାଗ୍ରତ ହେଲା ପରେ କ୍ଷତି କି ଲାଭ କିଛି ରହେ ନାହିଁ। ଏ ଦୃଶ୍ୟ ପ୍ରପଞ୍ଚକୁ ମଧ୍ୟ ଠିକ୍ ସେହିପରି ବୁଝିବାକୁ ହେବ। ଅସ ବିଚାରୀ ନହିଁ କି ଯେ ରୋଷୁ, କାହୁଁ ବାଦିନ ଦେଇୟ ଦୋଷୁ, ମୋହ ନିଶା ସବୁ ଶୋଭ ନିବାରା ଶୋଭ ନିହାରା, ଦେଖିୟ ସପନ ଅନେକ ପ୍ରକାର। ଅର୍ଥାତ୍ ଏପରି ବିଚାର କରି କ୍ରୋଧ କରିବା ଉଚିତ ନୁହେଁ କି କାହାକୁ ବୃଥା ଦୋଷ ଦେବା ଉଚିତ ନୁହେଁ। ସମସ୍ତେ ମୋହରୂପୀ ରାତ୍ରିରେ ଶୋଇଛନ୍ତି ଏବଂ ସେଇ ଶୟନ ଅବସ୍ଥାରେ ନାନା ପ୍ରକାର ସ୍ୱପ୍ନ ଦେଖାଯାଉଛି। ଏହି ଜଗ ଯାମିନୀ ଜାଗ ହିଁ ଯୋଗୀ, ପରମାରଥୀ ପ୍ରପଞ୍ଚ ବିୟୋଗୀ, ଜାନିୟ ତବ ହିଁ ଜୀବ ଜଗ ଜାଗା, ଜବ ସବ ବିଷୟ ବିଳାସ ବିରାଗା। ପରମାର୍ଥୀ ପରମାର୍ଥବାଦୀ ଓ ମାୟା ପ୍ରପଞ୍ଚରୁ ମୁକ୍ତ ଯୋଗୀମାନେ ଏହି ଜଗତ ରୂପୀ ରାତ୍ରିରେ ଜାଗ୍ରତ ରହନ୍ତି। ଯେତେବେଳେ ଜୀବନରେ ସକଳ ଭୋଗ ବିଳାସ ପ୍ରତି ବୈରାଗ୍ୟ ଆସିଯାଏ, ସେତେବେଳେ ସେ ଜାଗ୍ରତ ରହିଛି ବୋଲି ବୁଝିବାକୁ ହେବ।
ହୋଇ ବିବେକୁ ମୋହ ଭ୍ରମ ଭାଗା, ତବ ରଘୁନାଥ ଚରଣ ଅନୁରାଗା, ସଖା ପରମ ପରମାର୍ଥ ଏହୁ, ମନ କର୍ମ ବଚନ ରାମପଦ ନେହୁ। ଅର୍ଥାତ୍ ବିବେକ ବିଚାର ବା ବିବେକ ଉଦୟ ହୋଇଗଲେ ମୋହରୂପୀ ଭ୍ରମ ଦୂର ହୋଇଯାଏ। ସେତେବେଳେ ଅଜ୍ଞାନ ନାଶ ପାଇଯିବାରୁ ଶ୍ରୀ ରଘୁନାଥଙ୍କ ଚରଣରେ ପ୍ରେମ ଜାଗ୍ରତ ହୁଏ। ହେ ବନ୍ଧୁ, ମନ, ବଚନ ଓ କର୍ମରେ ଶ୍ରୀରାମଙ୍କ ଚରଣରେ ପ୍ରେମ ଜାଗ୍ରତ ହେବା ହିଁ ସର୍ବଶ୍ରେଷ୍ଠ ପରମାର୍ଥ ବା ପୁରୁଷାର୍ଥ ଅଟେ। ରାମ ବ୍ରହ୍ମ ପରମାର୍ଥ ପରମାରଥ ରୂପା, ଅବିଗତ ଅଲଖ ଅନାଦି ଅନୁପା, ସକଳ ବିକାର ରହିତ ଗତ ଭେଦା, କହି ନିତ ନେତି ନିରୂପହିଁ ବେଦା। ଅର୍ଥାତ୍ ଶ୍ରୀରାମ ହେଉଛନ୍ତି ପରମାର୍ଥ ସ୍ୱରୂପ ପରମ ବ୍ରହ୍ମ। ସେ ଅବିଗତ ଅଜ୍ଞାନର ଅଗୋଚରର, ଅଲକ୍ଷ୍ୟ ସ୍ଥୂଳ ଦୃଷ୍ଟିର ଅଗୋଚରରେ, ଅନାଦି ଅନୁପମ ଅବିକାର, ସକଳ ବିକାରରୁ ରହିତ ଯିଏ, ଗତ ଭେଦ ବା ଭେଦଶୂନ୍ୟ ଯାହାର ରହିଛି, ବେଦଗଣ ନିତ୍ୟ ନେତି ନେତି କହି ତାଙ୍କୁ ନିରୂପଣ କରନ୍ତି। ଭଗତ ଭୂମି ଭୂସୁର ସୁରଭି ସୁରହିତ ଲାଗୁ କୃପାଲ, କରତ ଚରିତ ଧରି ମନୁଜ ତନୁ ସୁନତ ମିଟହି ଜଗଜାଲ। ଅର୍ଥାତ୍ ସେହି କୃପାଳୁ ଶ୍ରୀରାମ ଭକ୍ତ, ପୃଥିବୀ, ବ୍ରାହ୍ମଣ, ଗୋଜାତି, ଦେବତାମାନଙ୍କର ହିତ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରି ବିଭିନ୍ନ ଲୀଳା କରନ୍ତି। ସେଇ ସବୁ ଲୀଳା ଶ୍ରବଣ କଲେ ଜଗତର ବନ୍ଧନ ତୁଟିଯାଏ। ମାସ ପାରାୟଣ, ପଞ୍ଚଦଶୀ ବିଶ୍ରାମ। ସଖା ସମୁଜି ଅସ ପରିହର ମୋହୁ, ସିୟ ରଘୁନାଥ ଚରଣଗତ ଚରଣରତ ହୋହୁ, କହତ ରାମ ଗୁଣ ଭା ବିନୁସାରା, ଜାଗେ ଜଗ ମଙ୍ଗଳ ସୁଖ ଦାରା। ଅର୍ଥାତ୍ ହେ ସଖା, ଏ ହୃଦୟଙ୍ଗମ କରି ଓ ମୋହ ତ୍ୟାଗ କରି ଶ୍ରୀ ସୀତାରାମଙ୍କ ଚରଣରେ ପ୍ରେମ ରଖ। ଏହିପରି ଭାବରେ ଶ୍ରୀରାମଙ୍କ ଗୁଣ କହୁ କହୁ ପ୍ରଭାତ ହୋଇଗଲା। ଜଗତର ମଙ୍ଗଳକାରୀ ଓ ସୁଖଦାତା ଶ୍ରୀରାମ ଜାଗ୍ରତ ହେଲେ। ଏଠି କୁହାଯିବ କଥା ଯେ ନିଷାଦ ରାଜ ଶୃଙ୍ଗବେରପୁରରେ ନିଷାଦ ରାଜ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ। ପ୍ରଭୁ ଶ୍ରୀରାମ ଅଶୋକ ବନର ଅଶୋକ ବଟି ଗଛରେ ମୂଳରେ ବିଶ୍ରାମ କରିଛନ୍ତି। ଏଠି ଭାଇ ଲକ୍ଷ୍ମଣ କରିଛନ୍ତି ନା ବିରାଟ ଯୋଗ ବା ବିରାଟ ଯୋଗ ଭାବରେ ସେ ସତର୍କ ରହିଛନ୍ତି, ଜଗିଛନ୍ତି। ତା ସହିତ ନିଷାଦ ରାଜ ମଧ୍ୟ ଧନୁଶର ଧରିକି ଜଗିଛନ୍ତି। ସେ ଜଗିବା ଭିତରେ ଭାଇ ଲକ୍ଷ୍ମଣ କହୁଛନ୍ତି ନିଷାଦ ରାଜଙ୍କ ପ୍ରଭୁଙ୍କର ଗୁଣ କଥା, ବାଣୀ କଥା, ଯେ ପ୍ରଭୁଙ୍କର ରାମ ନାମର ଶବ୍ଦର କେତେ ମହାତ୍ମ୍ୟ ରହିଛି, ଏତେ ଜ୍ଞାନ ରୂପକ ପରିଭାଷା ରହିଛି, ଏତେ ମୁଖ୍ୟଦାୟୀ ପରିଭାଷା ରହିଛି, ଯେ ଜୀବନକୁ ସାର୍ଥକ କରିଦେବାର ଶକ୍ତ ପରମ୍ପରା ରହିଛି, ଶକ୍ତ ଆଧିକ୍ୟ ରହିଛି ସେଇ ରାମ ନାମ ପଦଟି। ତେଣୁ କହୁଛନ୍ତି ସେ ରାମ ନାମ ପଦରେ ଏତେ ମହାତ୍ମ୍ୟ ରହିଛି, ସେ ରାମ ନାମ ଜପ କରୁଥାଅ, ତାହେଲେ ତୁମେ ମୁକ୍ତି ପାଇଯିବ, ମୋହ ସବୁ ତୁଟିଯିବ। ହେ ସଖା, ଏହା ହୃଦୟଙ୍ଗମ କରି ଓ ମୋହତ୍ୟାଗ କରି ଶ୍ରୀ ସୀତାରାମଙ୍କ ଚରଣରେ ପ୍ରେମ ରଖ। ଏହିପରି ଭାବରେ ଶ୍ରୀରାମଙ୍କ ଗୁଣ କହୁ କହୁ ପ୍ରଭାତ ହୋଇଗଲା। ଜଗତର ମଙ୍ଗଳକାରୀ ଓ ସୁଖଦାତା ଶ୍ରୀରାମ ଜାଗ୍ରତ ହେଲେ। ସକଳ ଶୌଚ କରି ରାମ ନ ହାବା, ସୁଚି ସୁଜାନ ବଟ କ୍ଷୀର ମଗାବା, ଅନୁଜ ସହିତ ଶିର ଜଟା ବନାଇ, ଦେଖି ସୁମନ୍ତ୍ର ନୟନ ଜଳ ଛାଏ। ଅର୍ଥାତ୍ ଶୌଚାଦି ନିତ୍ୟକର୍ମ ଶେଷ କରି ନିତ୍ୟ ପବିତ୍ର ଓ ସୁଜ୍ଞ ଶ୍ରୀରାମ ସ୍ନାନ କଲେ। ତାପରେ ସେ ବରଗଛର କ୍ଷୀର ମଗାଇଲେ। ସେ ବରଗଛର କ୍ଷୀର ମଗାଇଲେ। ସେଇ କ୍ଷୀରରେ ସାନ ଭାଇ ଲକ୍ଷ୍ମଣ ଶ୍ରୀରାମ ନିଜ ନିଜ ମସ୍ତକରେ ଜଟା ସଜାଇଲେ। ଏହା ଦେଖି ସୁମନ୍ତ୍ରଙ୍କ ନେତ୍ର ଅଶ୍ରୁ ଛଳ ଛଳ ହୋଇଗଲା। କାହିଁ ଦେଖିଲେ ଯେ ପ୍ରଭୁ ଶ୍ରୀରାମ କ'ଣ କରୁଛନ୍ତି? କହିଲେ ଯେ ବରଗଛର ଯେଉଁ କ୍ଷୀରକୁ ନେଇକି ଆସ। ବରଗଛ କ୍ଷୀର କ'ଣ କରିବେ ନା ପ୍ରଭୁ ମୁଣ୍ଡରେ ବୋଳିଦେବେ। ବୋଳି ଦେବା ଦ୍ୱାରା କ'ଣ ହେବ ନା ମୁଣ୍ଡଟା ସବୁ ଅଠା ପାଲଟିଯିବ, ଆଉ ସେ କୁଣ୍ଡିବାକୁ ପଡ଼ିବ ନାହିଁ, ସେଇଟା ହେଇଛି ଜଟ ହେଇଯିବ। ଜଟ ହେଇଗଲେ ପ୍ରଭୁ କ'ଣ ଦେଖାଯିବେ ନା ବନବାସୀ ଦେଖାଯିବେ, ଆଉ ସେଇଠି ଦେଖାଯିବେ ସାଧୁ ବେଶ ଦେଖାଯିବେ। କାହିଁକି ନା ବୈରାଗ୍ୟ ଭାବନା ମନ ଭିତରେ ଜାଗ୍ରତ ରହିବ। ତେଣୁ ପ୍ରଭୁ ଆସିଛନ୍ତି ବନବାସ କରିବା ପାଇଁ। ବନବାସ କରିବା ପାଇଁ ହେଲେ ସେ ନିଜକୁ ଜଣେ ସାଧୁ, ଜଣେ ସନ୍ଥ ହିସାବରେ ରହିଛନ୍ତି। ନିଜକୁ ତ୍ୟାଗର ପ୍ରତୀକ, ନିଜ ତ୍ୟାଗର ପ୍ରତୀକ ଭାବେ ସୂଚେଇବାକୁ ଚାହୁଁଛନ୍ତି। ନିଜ ମନ ଭିତରେ ଯେଉଁ ଆଶା ଆକାଂକ୍ଷାକୁ ତୁଲେଇ ଦେଇ ସେବା ମନୋବୃତ୍ତି, ଜୀବନର ତ୍ୟାଗ ମନୋବୃତ୍ତି, ପରିତ୍ୟାଗ ମନୋବୃତ୍ତି ଦର୍ଶନ କରିବାକୁ ଚାହୁଁଛନ୍ତି ସାରା ଜଗତକୁ। ତେଣୁ ମୁଣ୍ଡରେ ଅଠାବଳ ଦେଉଛନ୍ତି।
ବରଗଛ ଅଠା। ଅଠା ବୋଳି ଦେଲେ ସେ ଅଠା ହେଇଯିବ, ଜଟ ହେଇଯିବ, ସେଇଟା ସବୁ ସନ୍ନ୍ୟାସ ହେଇଯିବ। ଆମେ ସନ୍ନ୍ୟାସୀଙ୍କୁ ଦେଖୁଛେ, ଅନେକ ସନ୍ନ୍ୟାସୀଙ୍କୁ ଦେଖୁଛେ, ମୁଣ୍ଡ ଭଳିଆ ଜଟା ହେଇଯାଇଛି ମିଟର ମିଟର ଧରିକି, ଏତେ ଲମ୍ବା ଲମ୍ବା ଜଟ ରଖୁଛି ମୁଣ୍ଡ ଭିତରେ, ମୁଣ୍ଡ ପୁରା ଉଠେଇ ଦେଇଛନ୍ତି ଏତେ ଦୂର ଉଚ୍ଚରେ। କାହିଁକି ମନ ଭିତରେ ସେ ଉଚ୍ଚା ହେଇଯାଇଛି, ଏତେ ଭାରି ବି ତାଙ୍କୁ ଜଣାପଡ଼ୁନାହିଁ। କି ମନ ଭିତରେ ବୈରାଗ୍ୟ, ମନ ଭିତରେ ଯେଉଁ ତ୍ୟାଗ ଭାବନା, ସମର୍ପିତ ଭାବନା, ପ୍ରଭୁଙ୍କ ପ୍ରତି ପ୍ରୀତି ଭାବନା ହିଁ ତାଙ୍କୁ ଏସବୁ କିଛି ଜଣାପଡ଼େ ନାହିଁ। ହୃଦୟ ହାହୁ ଅତି ବଦନ ମଲିନା। ଏ କଥା କହିବାର ଅର୍ଥ ହେଉଛି, ମହାମନ୍ତ୍ରୀ ସୁମନ୍ତଙ୍କ ଆଖିରେ ଅଶ୍ରୁ ଛଳ ଛଳ ହୋଇଯିବାର କାରଣ ହେଲା, ଯେଉଁ ମହାରାଜ ଦଶରଥଙ୍କ ପୁତ୍ର ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମା ସୀତା ସେଇ ରାଜନଗରରେ ରାଜଉଆସରେ ରହିଥାନ୍ତେ, ରାଜଉଆସର ଭୋଗ କରିଥାନ୍ତେ, ସେଥିରେ କେତେ ସୁନ୍ଦର ଭାବରେ ନିଜକୁ ପରିଚାଳିତ କରିଥାନ୍ତେ, କେତେ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିଥାନ୍ତେ, ମୁଣ୍ଡକୁ ସଜେଇଥାନ୍ତେ। ସେଇ ରାଜକୁମାର ଦ୍ୱୟ ଆଜି ମୁଣ୍ଡରେ ଅଠା ବୋଳୁଛନ୍ତି ଜଟ କରିଦେବା ପାଇଁ, ଚୁଟିକୁ ବାଳକୁ ଜଟ କରିବା ପାଇଁ। ତେଣୁକରି ମନ ଭିତରେ ଅନେକ କୋହ ସୃଷ୍ଟି ହେଉଛି ମହାମନ୍ତ୍ରୀ ସୁମନ୍ତଙ୍କ ମନରେ। ତେଣୁ ଆଖିରେ ଝର ଝର ଲୁହ ବୋହି ଯାଉଛି। ଆହା, କି ସମୟ ଥିଲା, ଆଜି କି ସମୟ ଅଛି। କାଳର କରାଳ ଗ୍ରାସରେ ବିଧିର ବିଧାନ ଅନୁସାରେ କ'ଣ ପରିବର୍ତ୍ତନ ହେଇଯାଉଛି। ଏ ସଂସାର ପରିବର୍ତ୍ତନଶୀଳ, ପରିବର୍ତ୍ତନ ହିସାବରେ ମନ ବି ପରିବର୍ତ୍ତନ ହେଇଯାଉଛି, ଶରୀର ପରିବର୍ତ୍ତନ ହେଇଯାଉଛି। ଆଜି ଯିଏ ଅଛି କାଲି ସେ ନାହିଁ, କାଲି ସେ ଅଛି ଯେ ଆଜି ନାହିଁ, ଏଭଳି ହେଇଯାଉଛି। ସବୁ ଦୁନିଆର ଧରାଗ୍ରସ୍ତରେ ସମସ୍ତେ ଲୁକାୟତ ହେଇଯାଉଛନ୍ତି। ସମସ୍ତଙ୍କର ସୌନ୍ଦର୍ଯ୍ୟହୀନ ହେଇଯାଉଛି। ଯେ ସୌନ୍ଦର୍ଯ୍ୟହୀନ ସେ ସୌନ୍ଦର୍ଯ୍ୟବାନ ହେଇଯାଉଛି। ଖାଲି ପରିବର୍ତ୍ତନଶୀଳ ଦୁନିଆକୁ ଆଜି ପରିବର୍ତ୍ତନ କରିଦେଉଛି। ଏ ମାୟାର ସଂସାରରେ ସମସ୍ତଙ୍କୁ ଭ୍ରମିତ କରିଦେଉଛି, ସଂସାର ମନକୁ ଭ୍ରମିତ କରିଦେଉଛି। ଭଲ ଲୋକ ଖରାପ ହେଇଯାଉଛି, ଖରାପ ଲୋକ ଭଲ ହେଇଯାଉଛି। ସେ ଭଲ ଯେ ଜ୍ଞାନୀ ଲୋକ ସେ ବିଜ୍ଞାନୀ, ସେ ଅଜ୍ଞାନୀ ହେଇଯାଉଛି। ତେଣୁ ସଂସାର ସାରି ସଦାବେଳେ ପରିବର୍ତ୍ତନମୟ ହେଇଯାଉଛି। ତେଣୁ ଆଜିର ସେ ଯେଉଁ ବ୍ୟକ୍ତି, ଯେଉଁ ରାଜକୁମାର ଆଜି ରାଜବାସରେ ରହିବା କଥା, ସେ ରାଜବାସରେ ନ ରହି ଆଜି ବଣ ଜଙ୍ଗଲ ବୁଲୁଛନ୍ତି, ବଣର କନ୍ଦମୂଳ ଖାଉଛନ୍ତି, ବଣର ସେଇ ଘାସ ପଟିରେ ଶୋଉଛନ୍ତି, ସେ ଝରଣାର ପାଣିରେ ଗାଧୋଉଛନ୍ତି। ସେଭଳି ଭାବରେ ଯେଉଁ ସୁଖ ମଲମଲ ପଥର ମଲମଲ ଗଦିରେ ଶୋଇଥାନ୍ତେ, ସେ ଆଜି ସେ ସାଧାରଣତଃ ଭାବେ ସେ ଘାସର କୁଟାରେ ଶୋଉଛନ୍ତି। ତାଠାରୁ ଦୁଃଖ ଦେଖି ମନ ଭିତରେ କୋହ ସୃଷ୍ଟି ହେଉଛି ମହାମନ୍ତ୍ରୀ ସୁମନ୍ତଙ୍କ ମନ ଭିତରେ। ହୃଦୟ ହାହୁ ଅତି ବଦନ ମଲିନା, କହ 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 କର ଜୋରି ବଚନ ଅତି ଦୀନା। ନାଥ କହେ ଅତି ଅସଲ କୋଶଲ ନାଥା, ଲେ ରଥୁ ଯାହୁ ରାମ କେ ସାଥା। ଅର୍ଥାତ୍ ତାଙ୍କର ହୃଦୟ ଅତ୍ୟନ୍ତ ଶୋକ ସନ୍ତପ୍ତ ହୋଇଗଲା, ମୁଖ ମଳିନ ପଡ଼ିଗଲା। ସେ ହାତ ଯୋଡ଼ି ଅତ୍ୟନ୍ତ ଦୀନ ଭାବରେ କହିଲେ, ହେ ନାଥ, ମୋତେ କୋଶଳନାଥ ଦଶରଥ ଆଜ୍ଞା ଦେଇଥିଲେ, ତୁମେ ରଥ ନେଇ ଶ୍ରୀରାମଙ୍କ ସାଥିରେ ଯାଅ। ବନୁ ଦେଖାଇ ସୁର ସୁରୀ ଅଭ ଅନ୍ନବାରି, ବନୁ ଦେଖାଇ ସୁର ସୁରୀ ଅଭ ଅନ୍ନ ବାରି, ଆନେହୁ ଫେରି ବେଗି ଦୋ ଭାଇ। ଲଖନୁ ରାମ ସିଂହ ଆନେହୁ ଫେରି, ସଞ୍ଚୟ ସକଲ ସଂକୋଚ ନିବେରି। ଅର୍ଥାତ୍ ବନ ଦେଖାଇ ଦେଇ ଗଙ୍ଗା ସ୍ନାନ କରାଇବା ପରେ ଦୁଇ ଭାଇଙ୍କୁ ଫେରାଇ ଆଣିବ। ସକଳ ସଂଶୟ ଓ ସଂକୋଚ ଦୂର କରି ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ଫେରାଇ ଆଣିବ। ନୃପ ଅସ କହୁ ଗୋସାଇଁ ଯଶ କହଇ କୋରୁ ବଲି ଶୋଇ, କରି ବିନତି ପାହେନ ପାର ପରେଉ ଦୀନ ବାଲ ଜିମି ରୋଇ। ଅର୍ଥାତ୍ ମୁଁ ରାଣ ପକାଇ ସତ କହୁଛି, ମହାରାଜ ଏପରି କି କହିଥିଲେ, ବର୍ତ୍ତମାନ ପ୍ରଭୁ ଯେପରି କହିବେ ମୁଁ ସେହିପରି କରିବି। ଏପରି ବିନତି କରି ସେ ଶ୍ରୀରାମଙ୍କ ଚରଣରେ ଲୋଟି ଶିଶୁ ପରି କାନ୍ଦି ପକାଇଲେ। କାହିଁକିନା ପ୍ରଭୁକୁ ଫେରାଇ ଦେବା ପାଇଁ ମହାରାଜ ଦଶରଥ କହିଥିଲେ, ମହାରାଜ ଦଶରଥ କହିଥିଲେ, ତମେ ଯିବ, ଗଲା ପରେ କ'ଣ କରିବ ନା ତାଙ୍କୁ ଫେରାଇ ଆଣିବ, ମୋ ପୁଅମାନଙ୍କୁ, ମୋ ବୋହୂମାନଙ୍କୁ, ବୋହୂକୁ ଫେରେଇକି ଆଣିବ, ଏ ଜଙ୍ଗଲ ଟିକେ ବୁଲେଇ ଦେଇକି ଗଙ୍ଗାରେ ସ୍ନାନ କରାଇ ଦେଇକି ପୁଣି ଥରେ ଫେରେଇ ଆଣିବ ବୋଲି କହୁଛନ୍ତି। ସେଥିପାଇଁ କୋଶଲନାଥ କହୁଛନ୍ତି, ମୋତେ କୋଶଲନାଥ ଦଶରଥ ଆଜ୍ଞା ଦେଇଥିଲେ। ଆମେ କହୁଛେ ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରର ରାଜା ମହାରାଜା, ଅଯୋଧ୍ୟା ନଗରର ମହାରାଜ ହେଉଛି ଦଶରଥ, ସିଏ ହେଉଛି କୋଶଲନାଥ ମଧ୍ୟ କୁହାଯାଏ। ତାତ କୃପା କରି କିଜ ଶୋଇ, ଜାତେ ଅବଧ ଅନାଥ ନ ହୋଇ, ମନ୍ତ୍ରୀ ରାମ ଉଠାଇ ପ୍ରବୋଧା, ତାତ ଧର୍ମ ମତୁ ତୁହ୍ନ ସବୁ ଶୋଧା। ଅର୍ଥାତ୍ ସେ ଆହୁରି କହିଲେ, ହେ ପ୍ରଭୁ, ଅଯୋଧ୍ୟା ଯେପରି ଅନାଥ ହୋଇ ନଯିବ, କୃପା କରି ତାହା ହିଁ କରନ୍ତୁ। ଶ୍ରୀରାମ ମନ୍ତ୍ରୀଙ୍କୁ ଉଠାଇ ଧୈର୍ଯ୍ୟର ସହିତ ବୁଝାଇ କହିଲେ, ହେ ତାତ, ଆପଣ ତ ଧର୍ମର ସକଳ ସିଦ୍ଧାନ୍ତ ସୁନ୍ଦର ଭାବେ ଜାଣିଛନ୍ତି। ମୁଁ ଆଉ ଆପଣଙ୍କୁ କ'ଣ କହିବି? ମୁଁ ତ 14 ବର୍ଷ ବନବାସ କରିବା ପାଇଁ ସତ୍ୟ ସଂକଳ୍ପ କରି ପିତୃସତ୍ୟ ପାଳନ କରିବା ପାଇଁ ବଣକୁ ଆସିଛି, କିମ୍ବା ମୁଁ ଫେରିବା ପାଇଁ ଆସିଛି କି? ତେଣୁକରି ଜଙ୍ଗଲ ଘରୁ ଯେତେବେଳେ ଫେରିଲି, ଘରୁ ଯେତେବେଳେ ଆସିଲି, 14 ବର୍ଷ ବନବାସ କରିବା ପାଇଁ ଆସିଛି, ମୁଁ କିମ୍ବା ପଛକୁ ଫେରିବି କି? ଏହା କହୁଛନ୍ତି। ଏହା କହିବେ କି କ'ଣ, ଆମେ ଆଗକୁ ଶୁଣିବା ଆଉ ଜାଣିବା ମଧ୍ୟ। ସେ କହିଛନ୍ତି, ଯାହା ସେ ମୁଁ କହିଛି, ଯାହା ମୁଁ କରିଛି, ସେଇଟାକୁ ମୁଁ ଆପଣଙ୍କୁ ଜଣେଇବି ଓ ଶୁଣିବି ମଧ୍ୟ। ରହୁଛି ବନ୍ଧୁ, ଆଜି ସୁନ୍ଦର କଥାରେ ପ୍ରଭୁଙ୍କ ଆଜି ବିରାମ ଦେବା। ଆସନ୍ତାକାଲି ସେ ସୁନ୍ଦର ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରିବା। ପ୍ରଭୁଙ୍କର ସେ ରାମ ନାମର ପଦକୁ ସ୍ମରଣ କରିବା, ଗୁଞ୍ଜରଣ କରିବା, ତା ସହିତ ମିଶିକି ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁଙ୍କର ସେ ରାମ ନାମ ପଦ ଏତେ ସୁନ୍ଦର ପଦ। ତେଣୁକରି କୁହାଯାଏ, ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କଠୁ ବିଦାୟ ନେଇ ଆପଣମାନଙ୍କୁ ସପ୍ରେ ପ୍ରଣାମ ଜଣାଇ, ଭଗବାନଙ୍କୁ ପ୍ରଣାମ ଜଣାଇ ଏ ଅଧମ ଅକିଞ୍ଚନ ରହୁଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।